ଏପଟେ ହଠାତ୍ ବନ୍ୟା ଜଳ ଆସିଯିବା ଯୋଗୁଁ କାଠଯୋଡ଼ି ନଦୀ ମଝିରେ ଗାଇ ପଲ ଫସି ରହିଛନ୍ତି। କାଠଯୋଡ଼ି ମଝିରେ ଥିବା କାଲିକୁଦରେ ଫସିଛନ୍ତି 30ରୁ ଅଧିକ ଗାଈ। ସିଡିଏ ସେକ୍ଟର 8 ନିକଟ ପଠାରେ ଗାଇ ପଲ ଫସି ରହିଛନ୍ତି। ବାଲିକୁଦକୁ ଗାଈ ଚରିବାକୁ ଯାଇଥିବା ବେଳେ ମହାନଦୀରେ ପାଣି ବଢ଼ିଯିବାରୁ ସେମାନେ ଆଉ କୂଳକୁ ଫେରି ପାରିନଥିଲେ।
ମିଟର ଦୂରରେ ଗାଈମାନେ ସେ ପଠାରେ ଫସିକି ରହିଛନ୍ତି। ତେଣୁ ତାକୁ କାଠଯୋଡ଼ିରେ ବନ୍ୟା ଜଳ ହଠାତ୍ ଆସିଯିବାରୁ ଗାଈ ପଲ ଗୋଟେ ଫସିକି ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ସେକ୍ଟର 8, ସିଡିଏର ସେକ୍ଟର 8 ପାଖ କାଠଯୋଡ଼ି ପଠା ପାଖରେ। ଆପଣ ଦେଖନ୍ତୁ, ନଦୀ ଭିତରେ କାଠଯୋଡ଼ି ଭିତରେ ଯେଉଁ ପଠା ରହିଛି, ଯେଉଁ ଲମ୍ବା ପଠା ଦେଖିପାରୁଥିବେ, ଲମ୍ବା ପଠା ଭିତରେ ପାଖାପାଖି 30ରୁ ଅଧିକ ଗାଈ ଫସିକି ରହିଛନ୍ତି। ଏ ଗାଈ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଗୋପାଳକମାନେ କହୁଛନ୍ତି ଯେ ଗାଈ ପ୍ରାୟତଃ ପ୍ରତ୍ୟେକ ଦିନ ଏମିତି ଚରିବାକୁ ଭିତରକୁ ଯାଆନ୍ତି, କିନ୍ତୁ ହଠାତ୍ ଯେତେବେଳେ ବନ୍ୟା ଜଳ ଆସିଯାଇଛି ଗାଈ ଗୁଡ଼ିକ ତା ଭିତରେ ଫସିକି ଅଛନ୍ତି। ପାଖାପାଖି 2ରୁ 3 ଦିନ ହେବ ଗାଈ ଗୁଡ଼ିକ ଫସିକି ଅଛନ୍ତି। 30ରୁ 40 ଗାଈ ତା ଭିତରେ ଫସିକି ଅଛନ୍ତି ଏବଂ ଯେତିକି ନଦୀର ସ୍ରୋତ ରହିଛି ଆ ଦେହରେ ଗାଈ ଗୁଡ଼ିକୁ ରେସ୍କ୍ୟୁ କରିକି ଆଣିବା ବି ସହଜ ହେଉନି, କାରଣ ଥରେ ଅଗ୍ନିଶମ ବିଭାଗ ଚେଷ୍ଟା କରିଥିଲେ ଗାଈ ଗୁଡ଼ିକୁ ଆଣିବା ପାଇଁ କୂଳକୁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା। ଆପଣ ଦେଖିପାରୁଥିବେ ଯେ କ୍ୟାମେରା ପର୍ସନ ଯଦି ଆପଣଙ୍କୁ ଜୁମ୍ କରି ଦେଖେଇବେ, କିଛି ଗାଈ ଦେଖାଯାଉଥିବେ ଏକଦମ କାଠଯୋଡ଼ି ମଝିରେ ଏବଂ ଯଦି କହିବା କୂଳଠାରୁ ପାଖାପାଖି 300ରୁ 400 ମିଟର ଦୂରରେ ଗାଈମାନେ ସେ ପଠାରେ ଫସିକି ରହିଛନ୍ତି। ତେଣୁ ତାକୁ ରେସ୍କ୍ୟୁ କରିବା ବା ଉଦ୍ଧାର କରିବା ଅଗ୍ନିଶମ ବିଭାଗ ପକ୍ଷରେ ବହୁତ କଷ୍ଟକର ହେଉଛି। ଆପଣ ଦେଖିପାରୁଥିବେ, ଜୁମ୍ ଇନ୍ କରିକି ଆପଣଙ୍କୁ ଚିତ୍ର ଦେଖାଉଛନ୍ତି ଯେ ଗାଈ କେତେ ଗାଈ ଫସିକି ଅଛନ୍ତି। ଆପଣ ଦେଖୁଛନ୍ତି ଗାଈମାନେ ସେ ଯେଉଁ ପଠାରେ ଚରୁଛନ୍ତି ଏବଂ ଯାହା ସ୍ଥାନୀୟ ଲୋକ କହିବା କଥା ଯେ ଗାଈମାନେ ଏମିତି ବରାବର ଚରିବାକୁ ଏଠିକି ଯାଆନ୍ତି ଏବଂ ହଠାତ୍ ପାଣି ଆସିଯିବାରୁ ସେମାନେ ଫସି ଯାଇଛନ୍ତି। ଏଠି ସ୍ଥାନୀୟ ଲୋକମାନେ ବି ଆସି ପହଞ୍ଚନ୍ତି ଦେଖିବା ପାଇଁ ଦୃଶ୍ୟକୁ, ଗାଈମାନେ ଫସିକି ରହିଛନ୍ତି, ଭିତରେ ଚରୁଛନ୍ତି। ଭାଇ, କ'ଣ ଦେଖୁଛନ୍ତି ଆପଣ? କେତେ ସମୟ ହେଲା, କେତେ ଦିନ ହେଲାଣି?
ଇଏ ବର୍ତ୍ତମାନ 2 ଦିନ ହେଲା ଏମିତି ପାଣି ହେଲାଣି। ଗାଈ ବି 2 ଦିନ ହେଲା ସେଇଠି ଅଛନ୍ତି।
ନା, ଗାଈ 4 ଦିନ, 4 5 ଦିନ।
ଆଉ ଦୁଇ 4 ଦିନ ହେବ ଗାଈ ଅଛନ୍ତି, ଗୁଡ଼ାଏ ଖଣ୍ଡେ ଗାଈ ଅଛନ୍ତି। କିନ୍ତୁ ସରକାରକୁ କୁହନ୍ତୁ କେମିତି କେମିତି ତାକୁ ଇଏ କରିକି ତାଙ୍କ ପାଇଁ ଟିକେ ସେଫ୍ଟି, ଆଉ ଯେଉଁମାନେ ବି ଗାଈ ଗୋରୁ ଘର ଦ୍ୱାର ପାଳୁଛନ୍ତି, ଗାଈ ଗୋରୁ କେମିତି ଭଲରେ ଇଏ କରିବା ପାଇଁ ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ।
ଗାଈ ଷଣ୍ଢ।
ଏ ଯେଉଁ ସୁଅ ଏତେ ଅଛି, ଆ ଦେହରେ ତାଙ୍କୁ ରେସ୍କ୍ୟୁ କରିହେବ ଗାଈମାନଙ୍କୁ? ମଣିଷ ତ ବସି ପଡ଼ିବ, କିନ୍ତୁ ଗାଈ ସ୍ଥିର ହେଇକି ଡଙ୍ଗାରେ ଆସିପାରିବେ?
ସେ ଲମ୍ବା ଦଉଡ଼ା ବାନ୍ଧିକି ଆର ବର୍ଷ ଆଣିଥିଲେ, ଆମେ ଦେଖିଥିଲୁ। ଲମ୍ବା ଦଉଡ଼ା ବାନ୍ଧିକି ଯେଉଁ ତାଙ୍କ ବୋର୍ଡ଼ କରରେ ଦୁଇ ଦୁଇଟା ନା ଦୁଇ ଦୁଇଟା କିନା ସେମାନେ ଆଣନ୍ତି। ଆଉ ଏ ସୁଅରେ ତ ଏମିତି ଆଣି ହେବନି ନା, ତଳକୁ ଖସିଛି। ଯେଉଁ ତାଙ୍କ ଯେଉଁ ବୋର୍ଡ଼ ଅଛି, ସେ ବୋର୍ଡ଼ ସାଇଜରେ ସେମାନେ ଧରିକି ଆଣନ୍ତି। ଆରଥରକ 4ଟା ଗାଈ ଉଦ୍ଧାର ହେଇଥିଲେ କେଉଁଠି, ସେ ବ୍ରିଜ୍ ଏପଟକୁ ଉଦ୍ଧାର ହେଇଥିଲେ, ଲାଗିଥିଲେ। ଏମିତି କରେଇ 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 ସେଠି ନେଇ ଲଗେଇଲେ ତାଙ୍କୁ, ଉଦ୍ଧାର ହେଇଥିଲେ ଆରଥରକ।
ଯେମିତି ଆପଣ ସ୍ଥାନୀୟ ଲୋକଙ୍କଠୁ ଶୁଣୁଥିଲେ ଯେ ଉଦ୍ଧାର କରିହେବ, ଉଦ୍ଧାର ଯଦିଓ କଷ୍ଟସାଧ୍ୟ ବ୍ୟାପାର, କିନ୍ତୁ ଉଦ୍ଧାର କରିହେବ। ଗତ ବର୍ଷ ମଧ୍ୟ ଏଇଭଳି ଉଦ୍ଧାର କରାଯାଇଥିଲା ପଠାରୁ ଗାଈମାନଙ୍କୁ, ଯେତେବେଳେ ବନ୍ୟା ଜଳ ଆସିଥିଲା ଗାଈ ଗୁଡ଼ିକ ଫସି ଯାଇଥିଲେ। ତେଣୁ ସ୍ଥାନୀୟ ଲୋକ ଯାହା କହୁଛନ୍ତି, ଗାଈ ଆଉ ଷଣ୍ଢ ତା ଭିତରେ ରହିଛନ୍ତି, ପ୍ରାୟ 30ରୁ 35 ଗାଈ ଆଉ ଷଣ୍ଢ ରହିଛନ୍ତି। ଆଉ ଗୋଟିଏ କଥା ସ୍ଥାନୀୟ ଗୋପାଳକମାନେ କହୁଛନ୍ତି ଯେ ଗତକାଲି ରାତିରେ ପ୍ରାୟ 7ରୁ 8 ଗାଈ ଯେଉଁ ଅଧିକ ବନ୍ୟା ଜଳ ଯେତେବେଳେ ଆସିଲା ସେତେବେଳେ ଭାସି ଯାଇଛନ୍ତି ଏବଂ ସେ ଯେଉଁ ଭାସି ଯାଇଥିବା ଗାଈମାନଙ୍କ ବାବଦରେ ସନ୍ଧାନ କରିବା ପାଇଁ ପ୍ରଶାସନକୁ ମଧ୍ୟ ସେମାନେ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।